ହ୍ୟାଲୋ ଫ୍ରେଣ୍ଡସ୍, welcome. ବର୍ତ୍ତମାନ ଆମେ ଆଲୋଚନା କରିବା NCERT class 7 ସାଇନ୍ସର chapter number 10, respiration in organisms ବିଷୟରେ। ସୋ ଆମେ ଆମ ଦୈନନ୍ଦିନ ଜୀବନରେ ଚାଲୁଛେ, ଦୌଡ଼ୁଛେ, ଶୋଉଛେ, ଉଠୁଛେ, ବସୁଛେ ଆଉ ନିଶ୍ୱାସ ପ୍ରଶ୍ୱାସ ବି ନେଉଛେ, ଫୁଡ଼୍ ପ୍ରିପେୟାର କରୁଛେ ରୋଷେଇ ଘରେ। ତ ଏସବୁ କାମ କରିବା ପାଇଁ ଆମକୁ ଦରକାର ଏନର୍ଜି, ଆଉ ଫୁଡ଼୍ରେ ଏନର୍ଜି ମିଳେ ବୋଲି ଆମେ ଜାଣିଛେ। ଫୁଡ଼୍ର ଏନର୍ଜି କେଉଁ ପ୍ରୋସେସ୍ରେ ମିଳେ ନା, ଫୁଡ଼୍ର ଏନର୍ଜି ଯେଉଁ ପ୍ରୋସେସ୍ରେ ମିଳେ ସେଇ ପ୍ରୋସେସ୍କୁ କୁହାଯାଏ ରେସ୍ପିରେସନ୍। ଯେତେକ ଆମ ଲିଭିଂ ଅର୍ଗାନିଜମ୍ ଅଛନ୍ତି, ସେମାନେ ରେସ୍ପିରେସନ୍ ଉପରେ ଡିପେଣ୍ଡ କରନ୍ତି ଫର୍ there survival. ଯଦି ରେସ୍ପିରେସନ୍ ବନ୍ଦ ହେଇଯିବ, ତାହେଲେ ଅର୍ଗାନିଜମ୍ ମାନଙ୍କର ବଞ୍ଚିବା ବି ବନ୍ଦ ହେଇଯିବ। ଯେତେକ ଆନିମଲ୍ ଅଛନ୍ତି, ଯେତେକ ପ୍ଲାଣ୍ଟସ୍ ଅଛନ୍ତି, ସମସ୍ତଙ୍କର ଏନର୍ଜି ଦରକାର ଆଉ ସମସ୍ତେ ରେସ୍ପିରେସନ୍କୁ ହିଁ ଫଲୋ କରନ୍ତି। So what is the formal definition of respiration? Respiration is a process of obtaining energy from food. ତ ଆମର ଯେଉଁ ରେସ୍ପିରେସନ୍ ପ୍ରୋସେସ୍, ତା ଭିତରେ କେତେ ଗୁଡ଼ିଏ ପ୍ରାକ୍ଟିସ୍ ଅଛି, ଯେମିତିକି ଅକ୍ସିଜେନକୁ ଭିତରକୁ ନେବା ସେଲ୍ ଭିତରକୁ, ଆଉ ଏ ଅକ୍ସିଜେନକୁ ୟୁଜ୍ କରିକିରି ଫୁଡ଼କୁ ବର୍ନ କରିବା ଏବଂ ଏଇ ଫୁଡ଼୍ ବର୍ନ ହେଲେ ଆମକୁ ମିଳିବ ଏନର୍ଜି। ତାପରେ ଫୁଡ଼୍ ସାଥିରେ କିଛି ୱେଷ୍ଟ ବି ଏହାଦ୍ୱାରା ଜେନେରେଟ୍ ହେବ ଏବଂ ୱେଷ୍ଟ ପ୍ରଡ଼କ୍ଟକୁ ଆମେ ବଡ଼ିରୁ ବାହାର କରିବା। ଆମର ୱେଷ୍ଟ ରେସ୍ପିରେସନ୍ ଯେଉଁ ୱେଷ୍ଟ ପ୍ରଡ଼କ୍ଟ ମିଳେ, ସେଟା ହେଉଛି କାର୍ବନ ଡାଇଅକ୍ସାଇଡ୍ ଆଣ୍ଡ ୱାଟର। ତ ରେସ୍ପିରେସନ୍ ପାଇଁ ଆମର ଇକ୍ୱେସନ୍ ହେଲା glucose plus oxygen gives carbon dioxide, water plus energy. So respiration is a kind of slow burning. ଆମେ ଆକୁ ସ୍ଲୋ କମ୍ବସନ୍ ବି କହିପାରିବା। ଆ ଦେହରେ ଫୁଡ୍ ବର୍ନ ହେଉଛି ଆମକୁ ଦେବା ପାଇଁ ଏନର୍ଜି। ଦେନ୍ ଫଟୋସିନ୍ଥେସିସ୍ରେ ଯେଉଁ ପ୍ରୋସେସ୍ ଇନଭଲ୍ଭ ହୁଏ, ତାର ଉଲ୍ଟା ପ୍ରୋସେସଟା ହେଉଛି ରେସ୍ପିରେସନ୍। ମାନେ ଫଟୋସିନ୍ଥେସିସ୍ରେ ଆମେ କାର୍ବନ ଡାଇଅକ୍ସାଇଡ୍, ୱାଟର ଆକୁ କମ୍ବାଇନ୍ କରୁଛେ ଆଉ ରେସ୍ପିରେସନ୍ରେ ଆମକୁ ଫାଇନାଲି ଗ୍ଲୁକୋଜ୍ ଡିକମ୍ପୋଜ ହେଇକରି ସେଇ କାର୍ବନ ଡାଇଅକ୍ସାଇଡ୍ ଆଉ ୱାଟର ମିଳୁଛି। ଯେହେତୁ ଆମ କେସ୍ରେ ଏଇ ରେସ୍ପିରେସନ୍ଟା ସେଲ୍ ଭିତରେ ହେଉଛି, ସେଥିପାଇଁ ଆକୁ ଆମେ ସେଲୁଲାର ରେସ୍ପିରେସନ୍ ବି କହୁଛେ। ଦେନ୍ ରେସ୍ପିରେସନ୍ ଦୁଇଟା ୱେରେ ହେଇପାରିବ। ଗୋଟେ ହେଉଛି ଏୟାର ପ୍ରେଜେନ୍ସରେ ବା ଅକ୍ସିଜେନର ପ୍ରେଜେନ୍ସରେ, ଆଉ ଗୋଟେ ହେଉଛି ଏୟାରର ଆବସେନ୍ସରେ। ଏୟାରର ପ୍ରେଜେନ୍ସରେ ଯେଉଁ ରେସ୍ପିରେସନ୍ଟା ହୁଏ, ତାକୁ କୁହାଯାଏ ଏରୋବିକ୍ ରେସ୍ପିରେସନ୍। ଏରୋବିକ୍ ରେସ୍ପିରେସନ୍ରେ ଗ୍ଲୁକୋଜ୍ ଅକ୍ସିଜେନର ପ୍ରେଜେନ୍ସରେ ବ୍ରେକ୍ ହୁଏ ଏବଂ କାର୍ବନ ଡାଇଅକ୍ସାଇଡ୍, ୱାଟର ସାଥିରେ ଏନର୍ଜି ମିଳେ। ଦେନ୍ ଆନାରୋବିକ୍ ରେସ୍ପିରେସନ୍ ଟାଇମ୍ରେ କ'ଣ ହୁଏ? Glucose without the presence of oxygen decompose ହୁଏ, ଆ ଦେହରେ ମିଳେ alcohol, carbon dioxide and energy. କିଛି ଅର୍ଗାନିଜିମ୍ ଥାଆନ୍ତି, ସେମାନେ କେବଳ ଆରୋବିକ୍ ରେସ୍ପିରେସନ୍ ବ୍ୟବହାର କରନ୍ତି, ଆଉ କିଛି ଅର୍ଗାନିଜିମ୍ ଥାଆନ୍ତି ଯେଉଁମାନେ କେବଳ ଆନାରୋବିକ୍ ରେସ୍ପିରେସନ୍ ୟୁଜ୍ କରନ୍ତି ନିଜର ଏନର୍ଜି ପାଇବା ପାଇଁ। ଇଷ୍ଟ ଯେମିତିକି ଆନାରୋବିକ୍ ରେସ୍ପିରେସନ୍ ୟୁଜ୍ କରେ, ଆଉ ସେଥିପାଇଁ ଇଷ୍ଟକୁ ବ୍ୟବହାର କରାଯାଏ ଆଲକୋହଲର ପ୍ରିପାରେସନ୍ରେ। ଆମର ବୋଥ୍ ଆରୋବିକ୍, ଆନାରୋବିକ୍ ହୁଏ, କିନ୍ତୁ ଆମେ ବଞ୍ଚିବା ପାଇଁ ତ ଆରୋବିକ୍ ରେସ୍ପିରେସନ୍ ନିହାତି ଦରକାର। ସର୍ଟେନ୍ କେସେସ୍ରେ, ଏମର୍ଜେନ୍ସି କେସ୍ରେ, ଆମେ ଯାହାକୁ ଆଗକୁ ପଢ଼ିବା, ଆମର ଆନାରୋବିକ୍ ରେସ୍ପିରେସନ୍ ବି ହେଇଯାଏ ଆମ ମସଲ୍ସରେ। ନର୍ମାଲି ଆମକୁ ଆରୋବିକ୍ ରେସ୍ପିରେସନ୍ କରିବାକୁ ପଡ଼େ ଆଉ ଆରୋବିକ୍ ରେସ୍ପିରେସନ୍ରୁ ଅଧିକା ଏନର୍ଜି ମଧ୍ୟ ମିଳେ। ପାଖାପାଖି 38 ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ମିଳେ ଆମକୁ ଆରୋବିକ୍ ରେସ୍ପିରେସନ୍ରୁ, କିନ୍ତୁ ଆନାରୋବିକ୍ ରେସ୍ପିରେସନ୍ରୁ ମାତ୍ର ଦୁଇଟି କିମ୍ବା ଅଳ୍ପ ଟିକେ ଅଧିକା ATP ଆମକୁ ମିଳେ। ବଟ୍ ଇନ୍ କେସ୍ ଆମକୁ ଅଳ୍ପ ସମୟ ଭିତରେ ଅଧିକା ଏନର୍ଜି ଦରକାର, ସେତେବେଳେ ଆମକୁ ଅକ୍ସିଜେନ୍ ସେତିକି ଆଭେଲେବଲ୍ ହେଇପାରିବନି। ତ ସେଇ କେସ୍ରେ ଆମର ଆନାରୋବିକ୍ ରେସ୍ପିରେସନ୍ ହେଇଯାଏ। ତ ଆମେ ହଠାତ୍ କୌଣସି ଜାଗାରେ ଅଛେ, ଆମକୁ କୁକୁର ବହୁତ ବାଟ ଯାଏ ଗୋଡ଼େଇଲେ, ତ ଆମକୁ ତ ଏନର୍ଜି ନିହାତି ଦରକାର ନା, ତ ଆମକୁ ଦୌଡ଼େଇବାକୁ ହିଁ ପଡ଼ିବ। ତ ସେଇ କେସେସ୍ରେ ଆମକୁ ଅକ୍ସିଜେନ୍ ଠିକ୍ରେ ମିଳେନି, ଆମର ଯେଉଁ ମସଲ୍ରେ ଯେଉଁ ସେଲ୍ସ ଅଛନ୍ତି, ତ ସେମାନେ ଆନାରୋବିକ୍ ରେସ୍ପିରେସନ୍ ଷ୍ଟାର୍ଟ କରିଦିଅନ୍ତି। ତ ଆନାରୋବିକ୍ ରେସ୍ପିରେସନ୍ରେ ଏନର୍ଜି ତ କମ୍ ପ୍ରଡ୍ୟୁସ୍ ହୁଏ, ମାନେ ଯେତିକି ଗ୍ଲୁକୋଜ୍ର ବର୍ନ ହେଇକରି ଆମକୁ ଆରୋବିକ୍ ରେସ୍ପିରେସନ୍ରେ ଏନର୍ଜି ମିଳିଥାନ୍ତା, ତାର ଯଥେଷ୍ଟ କମ୍ ଏନର୍ଜି ଆମକୁ ମିଳେ ଆନାରୋବିକ୍ ରେସ୍ପିରେସନ୍ କେସ୍ରେ। କିନ୍ତୁ ଆନାରୋବିକ୍ ରେସ୍ପିରେସନ୍ରେ ଫାଇଦା ହେଉଛି ଏଇଆ ଯେ ଏନର୍ଜିଟା କମ୍ ମିଳୁ ପଛକେ ଇନଷ୍ଟାଣ୍ଟଲି ମିଳିବ। ଆଉ ତା ସାଥିରେ ଆନାରୋବିକ୍ ରେସ୍ପିରେସନ୍ରେ ଆଲକୋହଲ, ଲାକ୍ଟିକ୍ ଏସିଡ୍ ଏସବୁ ଫର୍ମେସନ୍ ହୁଏ। ଆଉ ଆମର ମସଲ୍ସରେ ଯେତେବେଳେ ଆନାରୋବିକ୍ ରେସ୍ପିରେସନ୍ ହୁଏ, ଅର୍ଥାତ୍ ବହୁତ କମ୍ ସମୟ ଭିତରେ ଆମେ ଅଧିକା କାମ କରିଦେଉ, ଅଧିକା ଭାର ଫାର ଉଠେଇଦେବା କି ଅଧିକା ଦୌଡ଼ା ଦୌଡ଼ି କରିଦେବା କି ଅଧିକା ଚଲାବୁଲା କରିଦେବା ଦିନରେ କି ଅଧିକା ଖେଳା ଖେଳି କରିଦେବା, ଆ ଫଳରେ କ'ଣ ହୁଏ ନା, ଆନାରୋବିକ୍ ରେସ୍ପିରେସନ୍ ଆମ ମସଲ୍ରେ ହେଇକରି ଲାକ୍ଟିକ୍ ଏସିଡ୍ ପ୍ରଡ୍ୟୁସ୍ ହୁଏ ଏବଂ ଏଇ ଲାକ୍ଟିକ୍ ଏସିଡ୍ ଜମା ହେବା ହେତୁ ଆମର ମସଲ୍ କ୍ରାମ୍ପସ୍ ଆସେ, ମାନେ ମସଲ୍ର କଣ୍ଟ୍ରାକ୍ସନ୍ ଆସେ, ବହୁତ ପେନ୍ ହୁଏ। ତ ଏଇ ପେନ୍ରୁ ବଞ୍ଚିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ କିଛି କ୍ରିମ୍ ତାରେ ମାଲିସ କରିବାକୁ ପଡ଼ିବ, ଯାହାଦ୍ୱାରା କି ପାଣି ସେକ ଦେବାକୁ ପଡ଼ିବ, ଯଦ୍ୱାରା କି ସେଠିକି ଅଧିକାରୁ ଅଧିକା ବ୍ଲଡ଼ ସର୍କୁଲେସନ୍ ହେବ ଏବଂ ଅଧିକାରୁ ଅଧିକା ବ୍ଲଡ଼ ସର୍କୁଲେସନ୍ ହେଲେ ସେମାନେ ପୁଣି ଥରେ ଅଧିକରୁ ଅଧିକା ଅକ୍ସିଜେନ୍ ନେଇକି ଆସିବେ ଏବଂ ଏଇ ଯେଉଁ ଲାକ୍ଟିକ୍ ଏସିଡ଼୍ଟା ପ୍ରଡ୍ୟୁସ୍ ହେଇଛି ଡ୍ୟୁ ଟୁ ଆନାରୋବିକ୍ ରେସ୍ପିରେସନ୍, ସେ ଧୀରେ ଧୀରେ ପୁଣି ଥରେ ୱାଟର ଆଉ କାର୍ବନ ଡାଇଅକ୍ସାଇଡ଼ରେ କନଭର୍ଟ ହେଇଯିବ। ସୋ ଆରୋବିକ୍ ରେସ୍ପିରେସନ୍ ଆଉ ଆନାରୋବିକ୍ ରେସ୍ପିରେସନ୍ ଭିତରେ କ'ଣ ଫରକ ରହିଲା? ଆରୋବିକ୍ ରେସ୍ପିରେସନ୍ ଅକ୍ସିଜେନ୍ ପ୍ରେଜେନ୍ସରେ ହୁଏ, ଆନାରୋବିକ୍ ରେସ୍ପିରେସନ୍ ଅକ୍ସିଜେନ୍ର ଆବସେନ୍ସରେ ହୁଏ। ଆରୋବିକ୍ ରେସ୍ପିରେସନ୍ କେସ୍ରେ ଆମର ଫୁଡ଼ର କମ୍ପ୍ଲିଟ୍ ବର୍ଣ୍ଣିଂ ହୁଏ ଏବଂ ଆନାରୋବିକ୍ କେସ୍ରେ ଆମର ଫୁଡ଼ର ପାର୍ସିଆଲ୍ ବ୍ରେକ୍ଡାଉନ୍ ହୁଏ। ଆରୋବିକ୍ କେସ୍ରେ ଆମକୁ ଫାଇନାଲ୍ ପ୍ରଡ଼କ୍ଟ ମିଳେ କାର୍ବନ ଡାଇଅକ୍ସାଇଡ଼ ଆଉ ୱାଟର। ଆନାରୋବିକ୍ ରେସ୍ପିରେସନ୍ କେସ୍ରେ ଆମ କ୍ଷେତ୍ରରେ, ମାନେ ଆମ ମସଲ୍ରେ ମିଳେ ଲାକ୍ଟିକ୍ ଏସିଡ୍ ଆଉ ଇଷ୍ଟ କେସ୍ରେ ମିଳେ ଆଲକୋହଲ ଆଉ କାର୍ବନ ଡାଇଅକ୍ସାଇଡ଼। ଆରୋବିକ୍ ରେସ୍ପିରେସନ୍ କେସ୍ରେ ବହୁତ ଅଧିକା ଏନର୍ଜି ମିଳେ ଆଉ ଆନାରୋବିକ୍ ରେସ୍ପିରେସନ୍ କେସ୍ରେ ବହୁତ କମ୍ ଏନର୍ଜି ଆମକୁ ମିଳେ। ନାଉ ଆମେ ଯିବା ବ୍ରେଦିଂ ପାଖକୁ। ବ୍ରେଦିଂ ହେଉଛି ସେଇ ପ୍ରୋସେସ୍ ଯେଉଁ ପ୍ରୋସେସ୍ରେ ଆମେ ଏୟାର ନେଉ ଆମର ଲଙ୍ଗସ୍ ଭିତରକୁ, ସେ ଏୟାରଟା ରିଚ୍ ଥାଏ ଅକ୍ସିଜେନରେ, ଆଉ ତାପରେ ଆମେ ଯେଉଁ ଏୟାରଟା ଛାଡ଼ୁ, ଯେଉଁଟାକି କାର୍ବନ ଡାଇଅକ୍ସାଇଡ଼, ତା ଦେହରେ ଟିକେ ସଂଖ୍ୟା ଅଧିକ ଥାଏ, ଅକ୍ସିଜେନର ମାତ୍ରା ଟିକେ କମିକି ଥାଏ। ଆମେ ବ୍ରେଥ୍ ଇନ୍ କରୁ ଅକ୍ସିଜେନ୍ ପହଞ୍ଚାଇବା ପାଇଁ ଆମ ସେଲ୍ ପାଖରେ, ଆଉ ବ୍ରେଥ୍ ଆଉଟ୍ କରୁ ସେଲ୍ରୁ ଯେଉଁ ରେସ୍ପିରେସନରେ ଯେଉଁ ୱେଷ୍ଟ ପ୍ରଡ଼କ୍ଟ ଆସେ କାର୍ବନ ଡାଇଅକ୍ସାଇଡ଼, ତାକୁ ବାହାରକୁ ଆଣିବା ପାଇଁ। ସୋ ବ୍ରେଦିଂ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମର ପ୍ଲାଣ୍ଟସ୍ ମାନେ ବି କରନ୍ତି ବ୍ରେଦିଂ, ଆନିମଲ୍ସ ମାନେ ବି ବ୍ରେଦିଂ କରନ୍ତି। ତାପରେ ଆମେ ଦେଖିବା ଯେ ବ୍ରେଦିଂ ରେଟ୍ କ'ଣ। ବ୍ରେଦିଂ ରେଟ୍ ହେଉଛି the number of times a person breathes in 1 minute. ପ୍ରତି ଏକ ମିନିଟ୍ରେ ଗୋଟେ ପର୍ସନ୍ କେତେ ଥର ନିଶ୍ୱାସ ପ୍ରଶ୍ୱାସ ନେଉଛି, ତାକୁ କୁହାଯାଏ ବ୍ରେଦିଂ ରେଟ୍। ସୋ ଆମେ ଯଦି ଦେଖିବା ଗୋଟେ ଆଭରେଜ୍ ବ୍ରେଦିଂ ରେଟ୍ ଗୋଟେ ଆଡଲ୍ଟ ହ୍ୟୁମାନ୍ର କେତେ ରହିବ, ସେଇଟା ରହିବ 15 to 18 times per minute. ଏଇଟା ଏକ୍ସରସାଇଜ୍ କଲାବେଳେ ଟିକେ ବଢ଼ି ବି ପାରେ ଆଉ ଶୋଇଲା ବେଳେ ଟିକେ କମି ବି ପାରେ। ସୋ ଅନ୍ ଆନ୍ ଆଭରେଜ୍ ଯେତେବେଳେ ଆମେ ଏକ୍ସରସାଇଜ୍ କରୁଛେ, ସେତେବେଳେ ଆମର ବ୍ରେଦିଂ ରେଟ୍ଟା ଇନକ୍ରିଜ୍ ହେଇକରି 25 breathings per minute ହେଇପାରେ। ଆଉ ଯେତେବେଳେ ଗୋଟେ ଆଥଲେଟ୍ ଦୌଡ଼ୁଛି, ତା ସ୍ପିଡ଼ ବଢ଼ିବା ସାଙ୍ଗେ ସାଙ୍ଗେ ତା ବ୍ରେଦିଂ ରେଟ୍ଟା ବି ବଢ଼ିଯାଏ। ଦେନ୍ ଚିଲଡ୍ରେନ୍ ମାନଙ୍କ କେସ୍ରେ ଆମର ଆଡଲ୍ଟ ମାନଙ୍କଠାରୁ ଅଧିକା ବ୍ରେଦିଂ ରେଟ୍ ଦେଖାଯାଏ। ଚିଲଡ୍ରେନ୍ ମାନେ ପ୍ରତି ମିନିଟ୍ରେ 20ରୁ 30 ଥର ବ୍ରେଥ୍ କରନ୍ତି, ବ୍ରେଥ୍ ଇନ୍ ବ୍ରେଥ୍ ଆଉଟ୍ କରନ୍ତି। ଦେନ୍ ଆମେ ବ୍ରେଥ୍ କେମିତି କରୁ ସେ ବିଷୟରେ ଆଲୋଚନା କରିବା। ଆମର ବ୍ରେଦିଂ ପ୍ରୋସେସଟା ଏସବୁ ଚାଲେ ଆମର ଗୋଟେ ଇଣ୍ଟରନାଲ୍ ଅର୍ଗାନ୍ ପାଇଁ, ଯାହାର ନାଁ ହେଉଛି ଲଙ୍ଗସ୍। ଲଙ୍ଗସକୁ ପ୍ରୋଟେକ୍ଟ କରିବା ପାଇଁ ଆମର ରିବ୍ କେଜ୍ ଅଛି ଆଉ ଡାଇଫ୍ରାଗ୍ରାମ ବି ଅଛି। ସୋ ଯେତେବେଳେ ଆମେ ବ୍ରେଥ୍ ଇନ୍ କରୁଛେ, ସେତେବେଳେ ଏୟାରଟା ଆମ ଶ୍ୱାସନଳୀ ଦେଇକି ଭିତରକୁ ଯାଉଛି ଏବଂ ରିବ୍ କେଜ୍ ଏକ୍ସପାଣ୍ଡ କରୁଛି ଲଙ୍ଗସ୍ ସାଥିରେ ଆଉ ଡାଇଫ୍ରାଗ୍ରାମଟା ତଳକୁ ଯାଉଛି। ଯେତେବେଳେ ଆମେ ବ୍ରେଥ୍ ଆଉଟ୍ କରୁଛେ, ସେତେବେଳେ ଏସବୁ ଚାପି ହେଉଛନ୍ତି, ଆମର ରିବ୍ କେଜ୍ ବି ଚାପି ହେଉଛି ଆଉ ଡାଇଫ୍ରାଗ୍ରାମଟା ବି ଉପରକୁ ଉଠୁଛି। ଏସବୁ ବ୍ରେଥ୍ ଇନ୍ କଲା, ବ୍ରେଥ୍ ଆଉଟ୍ କଲା। ଯେତେବେଳେ ଆମେ ବ୍ରେଥ୍ ଇନ୍ କରୁଛୁ, ଆମ ଛାତିଟା ଏଇଥିପାଇଁ ଚଉଡ଼ା ହେଉଛି, କାରଣ ଆମ ରିବ୍ କେଜ୍ଟା ବି ଟିକେ ଏକ୍ସପାଣ୍ଡ କରୁଛି। ଆଉ ଯେତେବେଳେ ବ୍ରେଥ୍ ଆଉଟ୍ କରୁଛୁ, ସେତେବେଳେ ରିବ୍ କେଜ୍ଟା ବି ତଳକୁ ଆସୁଛି ବା କଣ୍ଟ୍ରାଷ୍ଟ ହେଉଛି। ଇନହେଲେସନ୍ ଟାଇମ୍ରେ ଆମେ ଯେଉଁ ଏୟାରଟା ଭିତରକୁ ନେଉଛେ, ତା ଦେହରେ ଅକ୍ସିଜେନର ଆମାଉଣ୍ଟ ରହୁଛି 21% ପାଖାପାଖି। ଆଉ ଯେଉଁ ଏକ୍ସାଲେସନ୍ ବେଳେ ଆମେ ଯେଉଁ ଏୟାରଟା ଛାଡ଼ୁଛେ, ତା ଦେହରେ ଅକ୍ସିଜେନର ଆମାଉଣ୍ଟ ରହୁଛି ଟିକେ କମ୍ ଆଠାରୁ, 16.4% ପାଖାପାଖି। ଆଉ ଯେତେବେଳେ ଆମେ ଇନହେଲ୍ କରୁଛୁ ଏୟାର, ତା ଦେହରେ କାର୍ବନ ଡାଇଅକ୍ସାଇଡ଼ ରହୁଛି ପାଖାପାଖି 0.04%। ଆଉ ଯେତେବେଳେ ଆମେ ଏକ୍ସେଲ୍ କରୁଛେ, ତା ଦେହରେ କାର୍ବନ ଡାଇଅକ୍ସାଇଡ଼ ରହୁଛି ପାଖାପାଖି 4.4%। ଦେନ୍ ୱାଟର ଭେପର ଆମେ ଇନହେଲ୍ କଲାବେଳେ ଟିକେ ରହୁଛି, କିନ୍ତୁ ଯେତେବେଳେ ଆମେ ଏକ୍ସେଲ୍ କରୁଛେ, ତା ଦେହରେ ବହୁତ ଅଧିକା ୱାଟର ଭେପର ବାହାର କରୁଛେ। କାରଣ ଆମେ ଜାଣିଛେ ଯେ ରେସ୍ପିରେସନ୍ ବେଳେ ଯେତେବେଳେ ଗ୍ଲୁକୋଜର ବ୍ରେକ୍ଡାଉନ୍ ହୁଏ ଆମ ସେଲ୍ ଭିତରେ, ତା ଦେହରେ କାର୍ବନ ଡାଇଅକ୍ସାଇଡ଼ ବି ମିଳେ ଆଉ ୱାଟର ବି ମିଳେ। ତ ସେଇ ୱାଟରଟାରୁ କିଛି ଆମର ଏକ୍ସେଲ୍ଡ ଏୟାରରେ ବି ଆସିଯାଏ। ଦେନ୍ ଆମ ରେସ୍ପିରେସନ୍ ଚାଲୁ ରଖିବା ପାଇଁ ଆମର ଗୋଟେ ସିଷ୍ଟମ୍ ଅଛି, ଯାହାକୁ କୁହାଯାଏ ରେସ୍ପିରେଟୋରୀ ସିଷ୍ଟମ୍। ଏଇ ରେସ୍ପିରେଟୋରୀ ସିଷ୍ଟମ୍ରେ ଆମର କେଉଁ କେଉଁ ସବୁ ଅର୍ଗାନ୍ ଅଛନ୍ତି, ମେନ୍ ମେନ୍ ଅର୍ଗାନ୍, ତା ଭିତରେ ଆସୁଛନ୍ତି nose, nasal passages, trachea, bronchi, lungs and diaphragm. So first ଆମେ ଯେତେବେଳେ ଇନହେଲ୍ କରୁ, ସେତେବେଳେ ନୋଜ୍ ଦେଇକିରି, ନୋଜ୍ ଯେଉଁ ନଷ୍ଟ୍ରିଲ୍ ଅଛି ତା ଦେଇକିରି ଏୟାର ଏଣ୍ଟର କରେ ଏବଂ ନାସାଲ ପାସେଜ୍ ବା ନାସାଲ କାଭିଟି ଦେଇକିରି ଇଏ ଫାଇନାଲି ପହଞ୍ଚେ ଲଙ୍ଗସର ଟ୍ରାକିଆ ପାଖରେ। ଦେନ୍ ଟ୍ରାକିଆରୁ ହେଇଯାଏ ଲଙ୍ଗସ୍ ଭିତରକୁ। ଲଙ୍ଗସ୍ ଭିତରେ ଆମର ବହୁତ ପତଳା ପତଳା ବ୍ଲଡ଼ ଭେସେଲ୍ସ ଅଛନ୍ତି। ତ ସେଠି ଯେଉଁ ବ୍ଲଡ଼ ଥାନ୍ତି, ସେମାନେ ଅକ୍ସିଜେନକୁ କ୍ୟାରି କରନ୍ତି। ଅକ୍ସିଜେନକୁ କ୍ୟାରି କରିବା ପାଇଁ ବ୍ଲଡ଼ରେ ଯେଉଁ ପିଗମେଣ୍ଟଟା ବେଶୀ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଏ, ସେ ହେଉଛି RBC, red blood corpuscle. Red blood corpuscle ପାଖରେ ଗୋଟେ ରେଡ୍ ପିଗମେଣ୍ଟ ଅଛି, that is called hemoglobin. ହିମୋଗ୍ଲୋବିନ୍ର ଗୋଟେ କାପାସିଟି ଅଛି ଅକ୍ସିଜେନକୁ ଆଟ୍ରାକ୍ଟ କରିବା ପାଇଁ। ତ ହିମୋଗ୍ଲୋବିନ୍ ସାଥିରେ ଅକ୍ସିଜେନ୍ ଟ୍ରାଭେଲ୍ କରେ ବ୍ଲଡ଼ରେ ଏବଂ ଏହା ପ୍ରତି ସେଲ୍ ପାଖକୁ ଯାଇକରି ପହଞ୍ଚିଯାଏ ଏବଂ କାର୍ବନ ଡାଇଅକ୍ସାଇଡ଼ ବି ସେଇ ବ୍ଲଡ଼ ଥ୍ରୁରେ ସେଲ୍ରୁ ୱେଷ୍ଟ ପ୍ରଡ଼କ୍ଟ ହିସାବରେ ବାହାରିକି ଆସେ ଏବଂ ସେଇଟା ବି ଗୋଟେ ଡିଅକ୍ସିଜେନେଟେଡ଼ ବ୍ଲଡ଼ ସାଥିରେ ମିଶିକିରି ଲଙ୍ଗସ୍ ପାଖକୁ ଆସେ ଏବଂ ଏ ଲଙ୍ଗସର ହିଁ ସେଇଟା ବାହାରକୁ ଯାଏ। Then breath in breath out ଭିତରେ ଆମର କିଛି ସ୍ପେଶାଲ ଗ୍ୟାସେସ୍ ଏକ୍ସଚେଞ୍ଜ ବି ହୁଏ, ଯେମିତିକି ସ୍ନିଜ୍, ଛିଙ୍କିବା। ଯେତେବେଳେ ଆମେ ଫିଲ୍ କରୁ ଯେ ଆମର ଯେଉଁ ନାସାଲ କାଭିଟିରେ କିଛି ଡଷ୍ଟ ରହିଗଲା କି ସ୍ମୋକ୍ ରହିଗଲା କିମ୍ବା ପଲେନ୍ ଗ୍ରେନ୍ ପଶିଗଲା, ତ ତାକୁ ବାହାର କରିବା ପାଇଁ ଆମର ବହୁତ ଜୋରରେ ଏୟାର ଆସେ, ଯାହାକୁ କୁହାଯାଏ sneezing. Then there is something called yawning. ଯେତେବେଳେ ଆମର ଅକ୍ସିଜେନ୍ ସର୍ଟେଜ୍ ଆସିଲା ଯେ ଆମକୁ ଆମ ସେଲ୍ ରେସ୍ପିରେସନ୍ ଚାଲୁ ରଖିବା ପାଇଁ ଅକ୍ସିଜେନ୍ ଠିକ୍ଠାକ୍ ମିଳୁନି, ସେତେବେଳେ ଆମେ ଅଧିକା ଅକ୍ସିଜେନ୍ ନେବା ପାଇଁ ହାଇ ମାରୁ। ଯେତେବେଳେ ଆମେ ଟାୟାର୍ଡ଼ ଫିଲ୍ କରୁ, ବୋର୍ ଫିଲ୍ କରୁ, ଷ୍ଟ୍ରେସ୍ ଫିଲ୍ କରୁ, ସ୍ଲିପି ଫିଲ୍ କରୁ କିମ୍ବା ନିଦୁଆ ନିଦୁଆ ଆମକୁ ଅନୁଭବ ହୁଏ, ସେତେବେଳେ ହାଇ ମାରିବା ଦେଖାଯାଏ। ଦେନ୍ ସ୍ମୋକିଂ ରେ ବି ଲଙ୍ଗସ୍ ହେଲ୍ପ କରେ। ହାଲାକି ସ୍ମୋକିଂ ହେଉଛି ଗୋଟେ ବହୁତ ବ୍ୟାଡ଼୍ ହାବିଟ୍। ସ୍ମୋକିଂ ଯେଉଁମାନେ ରେଗୁଲାର କରନ୍ତି, ସେମାନଙ୍କ ଲଙ୍ଗ ଟିସ୍ୟୁ ଗ୍ରାଜୁଆଲି ଡ୍ୟାମେଜ୍ ହେଇଯାଏ ଏବଂ ଲଙ୍ଗ କ୍ୟାନ୍ସର ବି ଆ ଦ୍ୱାରା ସୃଷ୍ଟି ହେଇପାରେ। ଆଉ ସ୍ମୋକିଂ ଦ୍ୱାରା ବହୁତ ସାରା ହାର୍ଟ ଡିଜିଜେସ୍ ବି ହେବାର ସମ୍ଭାବନା ଥାଏ। ତ ଆମେ ଆମର ବ୍ରେଦିଂ ପାଇଁ ସବୁଠାରୁ କେଉଁ ଅର୍ଗାନର ଗୁରୁତ୍ୱପୂର୍ଣ୍ଣ ବ୍ୟବହାର କରୁ? ସେଇଟା ହେଉଛି ଲଙ୍ଗସ୍। ଏମିତି କିଛି ଆନିମାଲ୍ ଅଛନ୍ତି ଯେଉଁମାନଙ୍କ ଲଙ୍ଗସ୍ ହିଁ ନଥାଏ, ଯେମିତିକି fish, cockroach, earthworm, grasshopper, mosquito, house fly, ant, ୟାଙ୍କର ସବୁ ଲଙ୍ଗସ୍ ନଥାଏ। ତ ସେମାନେ କେମିତି ବ୍ରେଦିଂ କରନ୍ତି? ତ ଫାର୍ଷ୍ଟ ଆମେ ଦେଖିବା ଆର୍ଥୱର୍ମ ବିଷୟରେ। ସୋ ଆର୍ଥୱର୍ମ କ'ଣ କରେ ନା, ତାର ଯେଉଁ ଓଦାଳିଆ ସ୍କିନ୍ ଥାଏ, ଚମଡ଼ା ଥାଏ, ତା ବଳରେ ସେ ବ୍ରେଦିଂ କରେ। ତାର ଯେଉଁ ଚମଡ଼ାଟା ବହୁତ ଅଧିକା ଥିନ୍ ଥାଏ, ସବୁବେଳେ ଓଦାଳିଆ ମଏଷ୍ଟ ରହୁଥାଏ, ତ ଅକ୍ସିଜେନ୍ ଇଜିଲି ତା ଭିତରେ ପାସ୍ କରିପାରନ୍ତି ଏବଂ ତାକୁ ମିଳିଯାଏ। ଦେନ୍ ଫ୍ରଗ୍ ହେଉଛି ଏମିତି ଗୋଟେ ଆନିମଲ୍ ଯେଉଁଟାକି ଲଙ୍ଗ ତା ପାଖରେ ଅଛି, ସେଇଟା ଲଙ୍ଗରେ ବି ବ୍ରେଦିଂ କରେ, କିନ୍ତୁ ଯେତେବେଳେ ଶୀତ ନିଦ୍ରାରେ ସେ ଲୁଚିକି ରୁହେ ମାଟି ତଳେ, ସେତେବେଳେ ତାର ଓଦାଳିଆ ଚମଡ଼ା ସାହାଯ୍ୟରେ ସେ ଶ୍ୱାସକ୍ରିୟା କରେ। ଦେନ୍ ଫିସ୍ କେସ୍ରେ ବ୍ରେଦିଂ କେମିତି ହୁଏ? ଫିସ୍ ପାଖରେ ଅଛି ଗିଲ୍ସ କଭର। ତ ଯେତେବେଳେ ମାଛଟା ପାଣିରେ ଥାଏ, ସେ ତା ପାଟି ପାଖକୁ ପାଖ କରେ, ତା ସାଥିରେ ଗିଲ୍ସ ବି ଉପର ତଳ କରେ। ଦେନ୍ ଏଇ ଗିଲ୍ସ ଭିତରେ ଯେତେବେଳେ ୱାଟର ପାସ୍ କରେ, ସେତେବେଳେ ୱାଟର ବି କିଛି ଡିଜଲ୍ଭ ଅକ୍ସିଜେନ୍ ଥାଏ, ଅକ୍ସିଜେନ୍ ଦ୍ରବୀଭୂତ ହେଇଥାଏ। ତ ଏଇ ଅକ୍ସିଜେନ୍ଟା ତାର ଗିଲ୍ସ ଭିତରେ ଥିବା ଯେଉଁ ରକ୍ତ କଣିକା ଦ୍ୱାରା ଆକର୍ଷିତ ହୋଇକରି ପୁରା ବଡ଼ିରେ ଟ୍ରାଭେଲ୍ କରନ୍ତି। ତ ଫିସ୍କୁ ଏଇ ଉପାୟରେ ଅକ୍ସିଜେନ୍ ମିଳିଯାଏ। କିନ୍ତୁ କିଛି ସି ଆନିମଲ୍ସ ଅଛନ୍ତି, ଯେମିତିକି ଡଲଫିନ୍ସ, ୱେଲ୍ସ ବା ତିମି, ଏମାନଙ୍କର ଥାଏ ଗିଲ୍ସ ନଥାଏ, ଏମାନଙ୍କର ଲଙ୍ଗସ୍ ହିଁ ଥାଏ। ଆଉ ତାଙ୍କର ଗୋଟେ ସ୍ପେଶାଲ ଅର୍ଗାନ୍ ଥାଏ, ବ୍ଲୋ ହୋଲ୍। ସେଇ ଅର୍ଗାନ୍ ବଳରେ ଏମାନେ ବ୍ରେଦିଂ କରନ୍ତି ଆଉ ସେଥିପାଇଁ ତାଙ୍କୁ ବାରମ୍ବାର ପାଣି ଉପରକୁ ଉଠିବାକୁ ହୁଏ ପ୍ରତି 15-20 ମିନିଟ୍ରେ ଥରେ। ଦେନ୍ ଆମେ ଦେଖିବା ଇନସେକ୍ଟ ମାନଙ୍କ କେସ୍ରେ କେମିତି ବ୍ରେଦିଂ ହୁଏ। ଆମର ଇନସେକ୍ଟ ମାନେ ଯେମିତିକି ଗ୍ରାସ୍ ହୋପର, କକ୍ରୋଚ, ୟାଙ୍କ ପାଖରେ ସବୁ ଥାଏ ସ୍ପିରାକଲ୍ସ। ତାଙ୍କ ବଡ଼ିଟା ବହୁତ ସାରା, ବଡ଼ି ସାରା ବହୁତ ଛୋଟ ଛୋଟ ହୋଲ୍ସ ଥାଏ, ଯାହାକୁ କୁହାଯାଏ ସ୍ପିରାକଲ୍ସ। ତ ଏଇ ସ୍ପିରାକଲ୍ସ ଦେଇକିରି ତାଙ୍କ ବଡ଼ି ଭିତରକୁ ଏୟାର ଯାଏ ଆଉ ସବୁ ଜାଗାରେ ଅକ୍ସିଜେନ୍ ଆଭେଲେବୁଲ୍ ହେଇପାରେ। ତ ଆମେ ଜାଣିଲେ ଯେ କକ୍ରୋଚ, ଗ୍ରାସ୍ ହୋପର ୟାଙ୍କ ସବୁ କେସ୍ରେ ତାଙ୍କ ବଡ଼ିର ସାଇଡ଼୍ ସାଇଡ଼୍ରେ ଥାଏ ଟାଇନି ଟାଇନି ହୋଲ୍ସ, ଯାହା ଭିତରେ ଏୟାର ପାସ୍ କରିପାରେ, ଯାହାକୁ କୁହାଯାଏ ସ୍ପିରାକଲ୍ସ। ଆଉ ତାଙ୍କର ବଡ଼ି ଭିତରେ ଟ୍ରାକିଆ ବି ଥାଏ। ଏ ଟ୍ରାକିଆ କ'ଣ କରେ? ତାଙ୍କ ବଡ଼ି ଭିତରେ ଏୟାରକୁ କିଛି ସମୟ ପାଇଁ ଷ୍ଟୋର୍ କରେ। ଦେନ୍ ଆମେ ଦେଖିବା ପ୍ଲାଣ୍ଟସ୍ ମାନଙ୍କ କେସ୍ରେ କେମିତି ରେସ୍ପିରେସନ୍ ହୁଏ। ପ୍ଲାଣ୍ଟ ମାନେ ବି ଅକ୍ସିଜେନ୍ ଦରକାର କରନ୍ତି ନିଜର ଗ୍ଲୁକୋଜ୍କୁ ବ୍ରେକ୍ଡାଉନ୍ କରିକି ତା ଦେହରୁ ଏନର୍ଜି ପାଇବା ପାଇଁ। ଏଇଟା ରାତି ବେଳା ସେମାନେ କେବଳ କାର୍ବନ ଡାଇଅକ୍ସାଇଡ଼ ହିଁ ଛାଡ଼ନ୍ତି। ଦିନ ବେଳେ ସେମାନେ ଅକ୍ସିଜେନ୍ ଛାଡ଼ନ୍ତି, ତାଙ୍କର ବ୍ରେଦିଂ ପାଇଁ ନୁହଁ। ଦିନ ବେଳେ ତାଙ୍କର ଯେଉଁ ପ୍ରୋସେସ୍ରେ ସେମାନେ ଫୁଡ଼୍ ପ୍ରିପେୟାର କରନ୍ତି, ଦ ପ୍ରୋସେସ୍ ଅଫ୍ ଫଟୋସିନ୍ଥେସିସ୍, ସେଇ ପ୍ରୋସେସ୍ରେ oxygen as a by product release ହୁଏ। ତ ସେମାନେ ବ୍ରେଥ୍ ଆଉଟ୍ କରନ୍ତି ଅକ୍ସିଜେନ୍। ସେମାନେ ବି ଆମ ଭଳିଆ ବ୍ରେଥ୍ ଇନ୍ କରନ୍ତି ଅକ୍ସିଜେନ୍ ଆଉ ବ୍ରେଥ୍ ଆଉଟ୍ କରନ୍ତି କାର୍ବନ ଡାଇଅକ୍ସାଇଡ଼। ତ ରାତି ଟାଇମ୍ରେ ସେମାନେ କେବଳ ବ୍ରେଥ୍ ଆଉଟ୍ କରନ୍ତି କାର୍ବନ ଡାଇଅକ୍ସାଇଡ଼। ଦେନ୍ ଆମର ରେସ୍ପିରେସନ୍ ପ୍ଲାଣ୍ଟ କେସ୍ରେ ଲିଫ୍ରେ ହିଁ ହୁଏ ଏବଂ ଆ ଦେହରେ ବି ଷ୍ଟୋମାଟା ମାନେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି। ଦେନ୍ ଆମେ ଦେଖିବା ଯେ ପ୍ଲାଣ୍ଟର ରୁଟ୍ରେ କେମିତି ରେସ୍ପିରେସନ୍ ହୁଏ। ପ୍ଲାଣ୍ଟର ରୁଟ୍ରେ ବି ବହୁତ ସାରା ଏମିତି ସେଲ୍ସ ଥାନ୍ତି ଯେଉଁମାନେ ରେସ୍ପିରେସନ୍ ନହେଲେ ନଷ୍ଟ ହେଇଯିବେ। ଦେନ୍ ଆମେ ଜାଣିଛେ ଯେ ସଏଲ୍ରେ କିଛି ଏୟାର ପାର୍ଟିକଲ୍ସ ସବୁବେଳେ ଥାନ୍ତି। ଦେନ୍ ରୁଟ୍ର ଯେଉଁ ପୁରା ପତଳା ପତଳା ହେୟାର ଲାଇକ୍ ଷ୍ଟ୍ରକ୍ଚର ଥାଏ, ଯାହାକୁ ରୁଟ୍ ହେୟାର କୁହାଯାଏ, ସେମାନେ ଏଇ ବ୍ରେଦିଂରେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି ଏବଂ ଦିନ ରାତି ସବୁବେଳେ ୟାଙ୍କର ତ ଲିଭ୍ସ ଭଳିଆ ନୁହଁ ନା ଫଟୋସିନ୍ଥେସିସ୍ କରନ୍ତି, ତ ଏମାନେ ସବୁବେଳେ କାର୍ବନ ଡାଇଅକ୍ସାଇଡ଼କୁ ଛାଡ଼ନ୍ତି ରେସ୍ପିରେସନ୍ ପ୍ରୋସେସ୍ରେ। ସୋ ଇଏ ଥିଲା ଆମର chapter number 10, respiration in organisms. Now ଏଇ ଚାପ୍ଟର ରିଲେଟେଡ୍ ଆମେ କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିନେବା। Question number 1 is, during respiration in humans, the exchange of gases take place in options are bronchi, alveoli, bronchioles and trachea. So clearly option number B, that is alveoli, is the right answer. Next question is, which of the following doesn't have lungs for breathing? Options are lizard, frog, fish and fox. So option number C, Fish is the right answer because fish ପାଖରେ lungs ନାହିଁ, ତାର gills ଅଛି। Next question is, which of one of the following organisms can live without the oxygen of air? This organism is, options are amoeba, yak, yeast and leech. So option number C, yeast is the right answer because yeast ର oxygen ଦରକାର ନାହିଁ, ସେ anaerobic respiration ରେ ନିଜର energy need କୁ fulfill କରେ। Next question is, when air is blown from mouth into a test tube containing lime water, the lime water turns milky due to the presence of dash. Options are oxygen, carbon dioxide, nitrogen and alcohol. So carbon dioxide is the right answer because ଆମର ଯୋଉ ସଫା ଚୁନା ପାଣି ଥାଏ ତା ଭିତରେ କାର୍ବନ ଡାଇଅକ୍ସାଇଡ ପଶିକିରି ତାକୁ କାର୍ବୋନେଟ୍ରେ କନଭର୍ଟ କରିଦିଏ, ଏଇଥିପାଇଁ ସେଟା ବେଶୀ ଧଳା ଦେଖାଯାଏ। Next question is, which of the following is most likely to have a much higher breathing rate? Options are man, dog, sparrow and fish. ତ ସବୁଠାରୁ ଅଧିକା ବ୍ରେଦିଂ ରେଟ୍ ଆମେ ନୋଟିସ୍ କରିଛେ ଫିସ୍ ମାନଙ୍କ କେସ୍ରେ, ଏମାନେ ସବୁବେଳେ ପାଟିକୁ ପାଖକୁ ପାଖକୁ କରିଥାନ୍ତି। ସୋ ଇଏ ଥିଲା ଚାପ୍ଟର ନମ୍ବର 10। ଆର ପରବର୍ତ୍ତୀ ଭାଗରେ ଆମେ ଆଲୋଚନା କରିବା chapter number 11, transport in animals and plant ବିଷୟରେ। ଧନ୍ୟବାଦ।